ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରାୟ ସବୁ ଲୋକଙ୍କ ଜୀବନରେ ସମସ୍ୟା ରହିଛି। କିଏ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ତ କିଏ ଜୀବନକୁ ନେଇ ଚିନ୍ତିତ, ପୁଣି କିଏ ନିଜ କ୍ୟାରିୟରକୁ ନେଇ ଚିନ୍ତିତ। କିନ୍ତୁ ସମସ୍ତଙ୍କଠାରେ ସାଧାରଣ ସମସ୍ୟା ହେଉଛି ଧନ ସମସ୍ୟା, ଯାହାକୁ ନେଇ ବ୍ୟକ୍ତି ପ୍ରାୟ ସବୁବେଳେ ଚିନ୍ତିତ ରହିଥାଏ। ହୁଏତ ଭଗବାନ ମଣିଷର କର୍ମ ଅନୁଯାୟୀ ଫଳ ଦେଇଥାନ୍ତି ଏବଂ ଭାଗ୍ୟ ଲେଖିଥାନ୍ତି, କିନ୍ତୁ ମଣିଷର ପ୍ରତ୍ୟେକ କାମ ଉପରେ ଭଗବାନ ନଜର ରଖିଥାନ୍ତି। ପୁଣି କର୍ମ ଅନୁସାରେ ଭଗବାନ ଭାଗ୍ୟକୁ ବଦଳାଇ ଦିଅନ୍ତି ମଧ୍ୟ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ ମଣିଷ ଜୀବନକୁ ସୁଖକର ବନାଇବା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି, ଯାହାକୁ ଆପଣମାନେ ନିଶ୍ଚୟ ଥରେ ଜାଣିନେବା ଉଚିତ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର ଏପରି କାମ ବିଷୟରେ କହିଛନ୍ତି, ଯାହା କରିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଏପରି ବ୍ୟକ୍ତି ନିଜ ଭାଗ୍ୟକୁ ନଷ୍ଟ କରିଦିଏ ଏବଂ ନିଜର ସବୁକିଛି ହରାଇ ଦିଏ। ତେଣୁ ଚାଲନ୍ତୁ ସେହି କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିନେବା। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ପ୍ରଥମଟି ରହିଛି, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜ ବିଛଣାକୁ ପରିଷ୍କାର କରେ ନାହିଁ, ସେହି ଘରେ ଦାରିଦ୍ରତା ରହିଥାଏ। ତେଣୁ ମନୁଷ୍ୟକୁ ପ୍ରତ୍ୟେକ ଦିନ ଘର ସଫାସୁତୁରା କରିବା ସହିତ ନିଜ ବିଛଣାକୁ ମଧ୍ୟ ସଫା କରିବା ଉଚିତ। ଦ୍ୱିତୀୟଟି ହେଉଛି, ଗରୁଡ଼ ପୁରାଣ ଅନୁସାରେ ଯଦି କେହି ବ୍ୟକ୍ତି ସବୁ ସମୟରେ ଅପରିଷ୍କାର ମଇଳା ପୋଷାକ ପିନ୍ଧିଥାଏ, ତେବେ ମାତା ଲକ୍ଷ୍ମୀ ସେହି ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରହନ୍ତି। ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନତା ଅଧିକ ପସନ୍ଦ ଥାଏ। ମାତା ଲକ୍ଷ୍ମୀ ସେଇଠାରେ ହିଁ ବାସ କରିଥାନ୍ତି ଯେଉଁଠାରେ ସ୍ୱଚ୍ଛତା ବଜାୟ ରହିଥାଏ। ଅପରିଷ୍କାର ପୋଷାକ ପିନ୍ଧୁଥିବା ଲୋକର ଘରେ ଅଲକ୍ଷ୍ମୀ ବାସ କରିଥାଏ। ସେହି ବ୍ୟକ୍ତିକୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ସେହିପରି ଯେଉଁ ବ୍ୟକ୍ତି ନିଜକୁ ଅପରିଷ୍କାର ରଖିଥାଏ, ସେହି ବ୍ୟକ୍ତି ସବୁବେଳେ ରୋଗରେ ପୀଡ଼ିତ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ନିଜ ଦାନ୍ତ ଅପରିଷ୍କାର ରଖିଥାନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ତୃତୀୟଟି ହେଉଛି, ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସବୁବେଳେ ଖାଦ୍ୟ ଉପରେ ଆଲୋଚନା କରିଥାଏ ଏବଂ ସବୁବେଳେ ଆଲୋଚନା ଜାରି ରଖିଥାଏ, ତେବେ ସେହି ବ୍ୟକ୍ତି ପାଖକୁ ମାତା ଆସିବେ ନାହିଁ। ତେଣୁ ଏପରି କରିବା ଉଚିତ ନୁହେଁ। ଚତୁର୍ଥଟି ରହିଛି, ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପରେ ବି ଦୀର୍ଘ ସମୟ ଧରି ଶୋଇ ରହିଥାଏ, ସେହି ବ୍ୟକ୍ତି ଜୀବନରେ କେବେ ବି ଧନବାନ ହୁଏ ନାହିଁ। ଗରୁଡ଼ ପୁରାଣ ଅନୁସାରେ ଏପରି ବ୍ୟକ୍ତି ଖୁବ୍ ଅଧିକ ପରିଶ୍ରମ କରିବା ପରେ ହିଁ ଯାଇ ପରିଶ୍ରମର ମୂଲ୍ୟ ମିଳିଥାଏ। ଭଗବାନଙ୍କୁ ପୂଜା କରିବା ପାଇଁ ସକାଳ ଏବଂ ସନ୍ଧ୍ୟା ସମୟ ଉପଯୁକ୍ତ ଅଟେ। ତେଣୁ ଯେଉଁ ବ୍ୟକ୍ତି ସକାଳୁ ସୂର୍ଯ୍ୟ ଉଦୟ ପରେ ବିଳମ୍ବରେ ଉଠିଥାଏ, ସେହି ବ୍ୟକ୍ତି ସୂର୍ଯ୍ୟଦେବଙ୍କ କୃପାରୁ ବଞ୍ଚିତ ରହିଥାଏ। ତେଣୁ ମନୁଷ୍ୟକୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ତର୍ପଣ କରିବା ଉଚିତ। ପଞ୍ଚମଟି ରହିଛି, ଅନେକ ସମୟରେ ଲୋକେ ପୁରୁଣା ଏବଂ ଛିଡ଼ା ପୋଷାକକୁ ଘରେ ରଖିଥାନ୍ତି। ଏହାଦ୍ୱାରା ଘରେ ନକାରାତ୍ମକତା ବଢ଼ିଥାଏ ଏବଂ ଘରେ ପୁରୁଣା କଳହ କ୍ଲେଶ ସମାପ୍ତ ହୁଏ ନାହିଁ। ତେଣୁ ଗରିବ ଲୋକଙ୍କୁ ଦେଇଦେବା ଉଚିତ ହୋଇଥାଏ। ଛଅରେ ରହିଛି, ଯେଉଁ ବ୍ୟକ୍ତି ଅଧିକ ଧନ କାରଣରୁ ଗର୍ବ କରିଥାଏ, ସେହି ବ୍ୟକ୍ତି ଧୀରେ ଧୀରେ ଦାରିଦ୍ର୍ୟ ହୋଇଥାଏ। ସେପରି ବ୍ୟକ୍ତିର ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସପ୍ତମରେ ରହିଛି, ଯଦି ଆପଣଙ୍କ ଘରେ କୌଣସି ପୁରୁଣା ନଷ୍ଟ ହୋଇଯାଇଥିବା ଜୋତା ଚପଲ ଅଛି, ତେବେ ତାହାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଶେଷଟି ରହିଛି, ଘରର ଛାତ ଉପରେ ଆବର୍ଜନା ମଧ୍ୟ ଆର୍ଥିକ ସମସ୍ୟା ବଢ଼ାଇଥାଏ। ଏହାଦ୍ୱାରା ପରିବାରର ଉନ୍ନତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ପରିବାରର ସଦସ୍ୟଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ପିତୃଦୋଷ ମଧ୍ୟ ଲାଗି ରହିଥାଏ। ଜୟ ହୋ ଆନନ୍ଦ।